Students, welcome to my channel Advanced Studies Academy. Students, ଆଜି ଆମେ ଗଣିତ ଧାରା ବହିର 15ତମ ପାଠକୁ ପଢ଼ିବାକୁ ଯାଉଛୁ। ପାଠଟିର ନାମ ହେଲା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଜାଣିଛୁ ଯେ 2 ବିଭକ୍ତ 3 ଏଇଟା କ'ଣ? ଏଇଟା ଭଗ୍ନାଂଶ। ଯାହା ହର ଓ ଲବ ହିସାବରେ ଲେଖା ହୋଇଥାଏ, ତାହାକୁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ବୋଲି କହିଥାଉ। ଯଦି ଆମେ ଏଇ 2 ବିଭକ୍ତ 3ର ଉଭୟ ପଟରେ ଲବରେ ମଧ୍ୟ 2 ଗୁଣନ କଲା, ହରରେ ମଧ୍ୟ 2 ଗୁଣନ କଲା, ତାହେଲେ କ'ଣ ଆମେ ପାଇବା ଷ୍ଟୁଡେଣ୍ଟସ୍? 2 ଦୁଣେ 4 ଆଉ 3 ଦୁଣେ 6 ପାଇଲା, 4 ବିଭକ୍ତ 6 ପାଇଲା। ତାହେଲେ ଷ୍ଟୁଡେଣ୍ଟସ୍, କ'ଣ 2 ବିଭକ୍ତ 3ରୁ 4 ବିଭକ୍ତ 6 ବଡ଼ ହେଇଯିବ? ବଡ଼ ହେବ ଷ୍ଟୁଡେଣ୍ଟସ୍? ନା, ଏହା 2 ବିଭକ୍ତ 3ର ସମ ଭଗ୍ନାଂଶ ହେବ। କିପରି ଷ୍ଟୁଡେଣ୍ଟସ୍? ଏହାକୁ ମୁଁ ଏଠି ବୁଝେଇବି। ମନେ କରାଯାଉ ଷ୍ଟୁଡେଣ୍ଟସ୍, ଏଇଟା ଗୋଟିଏ ଆମେ ରୋଟି ନେଲା। ତାହେଲେ ଏଇଟା କେତେ ହେଲା ଷ୍ଟୁଡେଣ୍ଟସ୍? ଏଇଟା ହେଲା 1 ବିଭକ୍ତ 2। ଆମେ ଗୋଟିଏ ରୋଟିର ଅଧା ଯେଉଁ କରିଥିଲା, 1 ବିଭକ୍ତ 2 ଯେଉଁ କରିଥିଲା, ତାକୁ ଆମେ କ'ଣ କଲା? ଏପରି କରିଦେଲା ଆଉ ଦୁଇ ଖଣ୍ଡ ନେଲା, ଚଉଠ କରି ଆମେ ଦୁଇ ଖଣ୍ଡ ନେଲା। ତାହେଲେ ଆମେ କେତେ ନେଲା ଷ୍ଟୁଡେଣ୍ଟସ୍? କେତେ ଭାଗ ଆମେ କଲା? 4 ଭାଗ କଲା। ଆଉ କେତେ ଭାଗ ନେଲା? 2 ଭାଗ ନେଲା। ତାହେଲେ ମଧ୍ୟ ଆମେ ଅଧା ଖାଉଛୁ। ଏଠି 1 ବିଭକ୍ତ 2 କହିଲେ ମଧ୍ୟ ଆମେ ରୋଟିର ଅଧା ପାଇଲେ, ଏଠି 2 ବିଭକ୍ତ 4 କହିଲେ ମଧ୍ୟ ଅଧା ପାଇଲେ ଷ୍ଟୁଡେଣ୍ଟସ୍। ଯଦି ଆମେ ଏପରି କରିଦେଉ ଷ୍ଟୁଡେଣ୍ଟସ୍, କେତେ ଭାଗ ହେଲା? 1, 2, 3, 4, 5, 6, 7, 8, 8 ଭାଗ ହେଲା ଷ୍ଟୁଡେଣ୍ଟସ୍। ଆଉ ଆମେ ନେଲା 1, 2, 3, 4, 4 ଭାଗ ନେଲା, ତାହେଲେ ମଧ୍ୟ ଆମେ ଅଧା ନେଲା ଷ୍ଟୁଡେଣ୍ଟସ୍। ତାହେଲେ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ତାହା, 4 ବିଭକ୍ତ 8 ମଧ୍ୟ ତାହା। କିପରି ହେଲା ଷ୍ଟୁଡେଣ୍ଟସ୍? ଆମେ ଚିତ୍ର ସାହାଯ୍ୟରେ ବୁଝିନେଲେ। ତାହେଲେ 1 ବିଭକ୍ତ 2କୁ 2 ବିଭକ୍ତ 4 ବା 4 ବିଭକ୍ତ 8 କିପରି କରାଗଲା ଷ୍ଟୁଡେଣ୍ଟସ୍? 1 ବିଭକ୍ତ 2ର ହର ଓ ଲବରେ 2 2 ଗୁଣନ କରାହେଲା। ତାହେଲେ ଆମେ କେତେ ପାଇଲା ଷ୍ଟୁଡେଣ୍ଟସ୍? 2 କେ 2, 2 ଦୁଣେ 4। ଯଦି 1 ବିଭକ୍ତ 2ର ହର ଓ ଲବରେ ଆମେ 3 3 ଗୁଣନ କରିବା, ତାହେଲେ କେତେ ପାଇବା ଷ୍ଟୁଡେଣ୍ଟସ୍? 3 କେ 3, 3 ଦୁଣେ 6। ଯଦି ଆମେ 4 4 ଗୁଣନ କରିବା, ତାହେଲେ କେତେ ପାଇବା ଷ୍ଟୁଡେଣ୍ଟସ୍? 4 କେ 4, 4 ଦୁଣେ 8। ତ 1 ବିଭକ୍ତ 2ର ସମଭଗ୍ନାଂଶ ହେଲେ 2 ବିଭକ୍ତ 4, 3 ବିଭକ୍ତ 6 ଆଉ 4 ବିଭକ୍ତ 8। ଏପରି ଗୋଟିଏ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିପାରିବା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ତ ସମଭଗ୍ନାଂଶ କିପରି ନିର୍ଣ୍ଣୟ କରୁ ତାହା ଶିଖିଦେଲେ ଷ୍ଟୁଡେଣ୍ଟସ୍। ଆମେ ଆଗକୁ ଦେଖିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମକୁ ଯଦି ଦିଆଗଲା 2 ବିଭକ୍ତ 3, ଏହାର ସମଭଗ୍ନାଂଶ ନିର୍ଣ୍ଣୟ କର କହିଲେ ଆମେ ହର ଓ ଲବରେ ସମାନ ସଂଖ୍ୟା ଗୁଣନ କରିକରି ଆମେ ପାଇଯାଉଛୁ। ଯଦି ଆମକୁ ଦିଆଯାଇଛି 8 ବିଭକ୍ତ 12, ଯଦି ଆମକୁ ଦିଆଯାଇଛି 8 ବିଭକ୍ତ 12, ଏହାକୁ ଆମକୁ ଯଦି କୁହାଗଲା ଯେ ଏହାର ସାନ ସମଭଗ୍ନାଂଶ ନିର୍ଣ୍ଣୟ କର, ଆମେ କ'ଣ କରିବା? 8 ଓ 12କୁ କୌଣସି ଏପରି ସଂଖ୍ୟା ଦ୍ୱାରା ଭାଗ କରିବା ଯେଉଁ ସଂଖ୍ୟା ଉଭୟ ସଂଖ୍ୟା ଦ୍ୱାରା ଭାଗ, ଯେଉଁ ସଂଖ୍ୟା ଦ୍ୱାରା 8 ଓ 12 ବିଭାଜ୍ୟ ହୋଇପାରୁଥିବେ। ତାହେଲେ 8 ଓ 12କୁ ମନେ କରାଯାଉ ଆମେ 4 ଦ୍ୱାରା ଭାଗ କଲେ, 4 ଦୁଣେ 8, 4 ତିରି 12। ତାହେଲେ କେତେ ହେଲା ଷ୍ଟୁଡେଣ୍ଟସ୍? 2 ବିଭକ୍ତ 3 ହେଲା। 2 ବିଭକ୍ତ 3 ଆଉ ଭାଗ ହେଇପାରିବ ନା? ଭାଗ ହେଇପାରିବ ନାହିଁ। ତାହେଲେ 8 ବିଭକ୍ତ 12ର ଗୋଟିଏ ସମଭଗ୍ନାଂଶ 2 ବିଭକ୍ତ 3 ଅଟେ ଷ୍ଟୁଡେଣ୍ଟସ୍। ତାହେଲେ ସମଭଗ୍ନାଂଶ କରିବା ପାଇଁ ଯଦି ଆମେ ବଡ଼ ହର ଓ ଲବକୁ ବଡ଼ କରିବା, ତାହେଲେ ଉଭୟ ପଟରେ ସମ ସଂଖ୍ୟା ଗୁଣନ କରୁ। ତାହେଲେ ସମ ସଂଖ୍ୟା ହରଣ କରି ମଧ୍ୟ ଆମେ ସମଭଗ୍ନାଂଶ ପାଇପାରୁଛୁ। ଏଠାରେ 8 ବିଭକ୍ତ 12କୁ ଆମେ 8 ବିଭକ୍ତ 12କୁ ଆମେ ଲବ ଆଉ ହରରେ 4 ଲେଖାଏଁ ହରଣ କରି ଏଠାରେ 8 ଓ 12କୁ ଆମେ କ'ଣ କରିବା? ଲବରେ 4 ହରଣ କରିବା, ହରରେ 4 ହରଣ କରିବା, କେତେ ପାଇବା? ଲବରେ 4 ହରଣ କଲେ 2 ପାଇବା, ହରରେ 4 ହରଣ କଲେ 3 ପାଇବା। ଆଚ୍ଛା, ଆମେ ଲବ ଆଉ ହରରେ 2 ହରଣ କଲା, 8 ବିଭକ୍ତ 12ର ଲବରେ 2 ହରଣ କଲା ଆଉ ହରରେ ମଧ୍ୟ 2 ହରଣ କଲା, ତାହେଲେ କେତେ ପାଇବା? 2 ଚଉ 8, 212, 4 ବିଭକ୍ତ 6। ତାହେଲେ 8 ବିଭକ୍ତ 12ର ସମଭଗ୍ନାଂଶ ହେଲା 2 ବିଭକ୍ତ 3 ଓ 4 ବିଭକ୍ତ 6। ତାହେଲେ ଏପରି ଆମେ ଲବ ଓ ହରକୁ କୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ମଧ୍ୟ କି ଭାଗ କଲେ ମଧ୍ୟ ଆମେ ସମ ଭଗ୍ନାଂଶ ପାଇପାରୁ। ତାହେଲେ କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ କୌଣସି ସଂଖ୍ୟା ଦ୍ୱାରା ହରଣ କଲେ ଆମେ ମୂଳ ଭଗ୍ନାଂଶ ପାଇପାରିବା ଷ୍ଟୁଡେଣ୍ଟସ୍। ତାହେଲେ 8 ବିଭକ୍ତ 12କୁ ଆମେ ଯେଉଁ 2 ବିଭକ୍ତ 3ରେ ପରିଣତ କଲା, 2 ବିଭକ୍ତ 3 ଆଉ କୌଣସି ସଂଖ୍ୟା ଦ୍ୱାରା ଭାଗ ହୋଇପାରିବେ ଷ୍ଟୁଡେଣ୍ଟସ୍? କୌଣସି ଗୋଟିଏ ସଂଖ୍ୟା ଦ୍ୱାରେ 2 ଆଉ 3 ଅଛି ନା ନାହିଁ? ତାହେଲେ 2 ବିଭକ୍ତ 3କୁ ଆମେ କହିବା ମାନକ ଭଗ୍ନ ସଂଖ୍ୟା। କ'ଣ? ମାନକ ଭଗ୍ନ ସଂଖ୍ୟା କୁହାଯାଏ। ଏହା ପରୀକ୍ଷାରେ ଆସେ ଷ୍ଟୁଡେଣ୍ଟସ୍, ଏହାକୁ ମନେ ରଖିବେ। ତାହେଲେ ଷ୍ଟୁଡେଣ୍ଟସ୍, ମାନକ ଭଗ୍ନ ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ଷ୍ଟୁଡେଣ୍ଟସ୍? ମାନକ ଭଗ୍ନ ସଂଖ୍ୟା ପାଇବା ପାଇଁ ଆମକୁ ହର ଓ ଲବକୁ କୌଣସି ଏକ ସଂଖ୍ୟା ଦ୍ୱାରା ଭାଗ କରିବାକୁ ପଡ଼େ, ତାଙ୍କ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରିବାକୁ ପଡ଼େ। ଯେପରି ଆମେ ଗୋଟିଏ ସଂଖ୍ୟା ନେବା ଷ୍ଟୁଡେଣ୍ଟସ୍, 15 ବିଭକ୍ତ 18 ନେବା। ଏହାର ମାନକ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର ବୋଲି ଯଦି କୁହାଗଲା ଷ୍ଟୁଡେଣ୍ଟସ୍, ଆମେ ଖୋଜିବା କେଉଁ ଖନ୍ଦାରେ, କେଉଁ ପଣିକିଆରେ 15 ଓ 18 ଅଛି। ଆମେ ନିଶ୍ଚିତ ଭାବେ ଜାଣିଛୁ 3 ଖନ୍ଦାରେ 15 ଓ 18 ଅଛି। ଏଣୁ ଆମେ ଲବ ଓ ହରକୁ 3 ଦ୍ୱାରା ହରଣ କରିବା। ଲବକୁ 3 ଦ୍ୱାରା ହରଣ କଲେ କେତେ ହେଲା? 5 ହେଲା ଷ୍ଟୁଡେଣ୍ଟସ୍। ହରକୁ 3 ଦ୍ୱାରା ହରଣ କଲେ 6 ହେଲା, 318। ତାହେଲେ କ'ଣ ହେଲା? 5 ବିଭକ୍ତ 6 ହେଲା। 5 ବିଭକ୍ତ 6କୁ ଆଉ ସାନ କରିହେବ? କୌଣସି ସଂଖ୍ୟାରେ 5 ଓ 6 ବିଭାଜ୍ୟ ହୋଇପାରିବେ ନା? ହେବେ ନାହିଁ। ତାହେଲେ 5 ବିଭକ୍ତ 6 ହେଲା ଷ୍ଟୁଡେଣ୍ଟସ୍ ମାନକ ଭଗ୍ନ ସଂଖ୍ୟା। ଆମେ ବର୍ତ୍ତମାନ ଅଭ୍ୟାସକୁ ଆସିବା ଷ୍ଟୁଡେଣ୍ଟସ୍। ଆମେ ବୁଝିନେଲେ ଏଠି କୁହାଯାଇଛି ପ୍ରଶ୍ନ ନମ୍ବର 1ର କରେ ଲବକୁ 2 ନେଇ 3ଟି ମାନକ ଭଗ୍ନ ସଂଖ୍ୟା ଲେଖ। ଷ୍ଟୁଡେଣ୍ଟସ୍, ଆପଣମାନେ ବୁଝିନେଲେ ମାନକ ଭଗ୍ନ ସଂଖ୍ୟା ବେଲେ କ'ଣ? ଆମେ ଲବକୁ 2 ନେଇ 3ଟି ମାନକ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? ଆମେ ଲବରେ ଲେଖିବା, ଲବରେ ଲେଖିଲା 2, ଆଉ ହରରେ ଏମିତି ସଂଖ୍ୟା ଲେଖିବା ଯାହା 2 2 ଦେବା 2 ସଙ୍ଗେ ତାହା କିଛି ତାର ସାଧାରଣ ଗୁଣନୀୟକ ନଥିବ। ତାହେଲେ ଆମେ 2 ବିଭକ୍ତ 3 ଲେଖିଲା, 3ଟି ବୋଲି କୁହାଯାଇଛି ଷ୍ଟୁଡେଣ୍ଟସ୍। ଆହୁରି ଆମେ ଲେଖିବା, ଆହୁରି କ'ଣ? ଆହୁରି ଲେଖିବା 2 ବିଭକ୍ତ ଆମେ 5 ଲେଖିଲେ ଷ୍ଟୁଡେଣ୍ଟସ୍। 2 ଆଉ 5 କୌଣସି ପଣିକା ଖନ୍ଦାରେ ନୁହେଁ, ତାହେଲେ ଏମାନେ ଜଣେ ଅନ୍ୟ ଜଣଙ୍କ ସହ ମୌଳିକ ଅଟନ୍ତି। ତାପରେ ଆମେ ଲେଖିଲା 2 ବିଭକ୍ତ 7। ଏହା ହେଲେ ମାନକ, ଏ ତିନି ମାନକ ଭଗ୍ନ ସଂଖ୍ୟା ଓ ଏମାନଙ୍କର ଲବ 2 ଅଟେ ଷ୍ଟୁଡେଣ୍ଟ। ଆମେ ଖ ନମ୍ବରକୁ ଯିବା। ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକ ଲେଖ। ହରକୁ 5 ନେଇ ମାନକ ପ୍ରକୃତ ଭଗ୍ନ ସଂଖ୍ୟା ବା ମାନକ ଭଗ୍ନ ସଂଖ୍ୟା ଆମେ ଲେଖିବା। ହରକୁ 5 ନେଲା, ତାହେଲେ ଲବକୁ କ'ଣ ଲେଖିବା? 5ରୁ 1, 5ରୁ ସାନ ହେବ, ତାହେଲେ 1 ବିଭକ୍ତ 5 ହେଲା। ଅନ୍ୟଟି କ'ଣ ଲେଖିବା? 2 ବିଭକ୍ତ 5 ଲେଖିଲା। ଅନ୍ୟଟି କ'ଣ ହେବ ଷ୍ଟୁଡେଣ୍ଟସ୍? 3 ବିଭକ୍ତ 5 ଲେଖିଲା ଷ୍ଟୁଡେଣ୍ଟସ୍। ଅନ୍ୟଟି 4 ବିଭକ୍ତ 5 ହେବା ଷ୍ଟୁଡେଣ୍ଟସ୍। ଆଉ 6 ବିଭକ୍ତ 5 ହେବ। ଏହାର ପ୍ରକୃତ ଭଗ୍ନ ସଂଖ୍ୟା କହିଥିବାରୁ ଏହା ହେଇପାରିବ ନାହିଁ ଷ୍ଟୁଡେଣ୍ଟସ୍। ଯଦି ଲବ ବଡ଼ ହେଲା ତାହେଲେ ଏହା ପ୍ରକୃତ ହେଇପାରିବ ନାହିଁ।
ତାହେଲେ କେତେଟି ମାନକ ଭଗ୍ନ ସଂଖ୍ୟା ହେଇପାରିଲା ଷ୍ଟୁଡେଣ୍ଟସ୍? ଚାରିଟି ହେଇପାରିଲା ଷ୍ଟୁଡେଣ୍ଟସ୍। ଆମ 2 ନମ୍ବରକୁ ଆସିବା। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖ। ଷ୍ଟୁଡେଣ୍ଟସ୍, ମାନକ ଭଗ୍ନ ସଂଖ୍ୟା ଲାଗି ଆମେ କ'ଣ କରୁ? ହର ଓ ଲବକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରୁ। 5 ଓ 10କୁ ଆମେ କାହା ଦ୍ୱାରା ଭାଗ କରିବା? 5 ଦ୍ୱାରା ଭାଗ କରିବା। 5 କି 5, 5 ଦୁଣେ 10। ତାହେଲେ କେତେ ହେଲା? 1 ବିଭକ୍ତ 2 ହେଲା। 4 ଓ 12କୁ ଆମେ କାହା ଦ୍ୱାରା ଭାଗ କରିବା? 3, 4 ଦ୍ୱାରା। 4 କେ 4, 4 ତିରି 12। 6 ଆଉ 8କୁ କାହା ଦ୍ୱାରା ଭାଗ କରିବା? 2 ଦ୍ୱାରା। 2 ତିରି 6, 2 ଚଉ 8। 10 ଆଉ 15କୁ କାହା ଦ୍ୱାରା ଭାଗ କରିବା? 5 ଦ୍ୱାରା। 5 ଦୁଣେ 10, 5 ତିରି 15। ଏହା ହେଲା ଭଗ୍ନ ସଂଖ୍ୟାମାନଙ୍କର ମାନକ ଭଗ୍ନ ସଂଖ୍ୟା ମାନେ ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ପ୍ରଶ୍ନ ଉତ୍ତର ଆମେ ସବୁ କରିନେଲେ ଷ୍ଟୁଡେଣ୍ଟସ୍। ତାହେଲେ ଆଜିର ପାଠଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟସ୍। ଧନ୍ୟବାଦ।